ହାଏ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସିଛି ସାନଘାଗରା, କେନ୍ଦୁଝର ପାଖର। ତ ବଡ଼ମାନଙ୍କୁ ମୋର ନମସ୍କାର। ଆପଣଙ୍କୁ ଦେଖେଇବି କେମିତି ହେଇଛି ସାନଘାଗରା। ଚାଲନ୍ତୁ, ଭିତର ସବୁ ଜିନିଷ ଦେଖେଇବି। ଆପଣ କେମିତି ଆସିବେ ମୁଁ କହିଦେଉଛି। ଯେଉଁଠୁ ଆପଣ ଆସନ୍ତୁ, କେନ୍ଦୁଝର ଆସନ୍ତୁ, କେନ୍ଦୁଝରରୁ 4-5 କିଲୋମିଟର ଆପଣ ଏଠି ସାନଘାଗରା ବି ଦେଖିପାରିବେ। ଆଉ ଟିକେ ଆଗକୁ ଗଲେ ବାଁ ସାଇଡ଼୍ ଆପଣ ବଡ଼ ଘାଗରା ବି ଦେଖିପାରିବେ। ତ ଚାଲନ୍ତୁ, ଆଗେ ଆପଣଙ୍କୁ ସାନଘାଗରା ଦେଖେଇଦେବି କେମିତି ହେଇଛି। ତ ଚାଲନ୍ତୁ। ନୂଆବର୍ଷ ପାଇଁ କିଛି ଦୋକାନ ପଡ଼ିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସାଇଡ଼ଟା ଆପଣମାନେ ଦେଖିବେ, ବଣଭୋଜିଟା ଏ ସାଇଡ଼ଟା ଆପଣଙ୍କୁ ଦେଖେଇବି। ଏଇଠି ଗୋଟିଏ ଗେଷ୍ଟ ହାଉସ୍ ଅଛି, ଆପଣ ଦେଖନ୍ତୁ। ଆଗରୁ ଏଇଟା ତ ନଥିଲା, ଏବେ ନୂଆ ହେଇଛି। ଦେଖନ୍ତୁ, ବନ୍ଦ ଅଛି। ସାଙ୍ଗମାନେ, ଆଜି ମୋ ସାଙ୍ଗରେ ମୋ ମିସେସ୍ ଆସିଛନ୍ତି। ଦେଖନ୍ତୁ, ଆପଣମାନେ ମୋ ବ୍ଲଗ୍ରେ ନାଁଟା ଜାଣିଥିବେ, ଦେବକୀ ଅନିଲ ବ୍ଲଗ୍। ତ ଦେବକୀ କିଏ ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଦେବୀ ଦେବକୀ, ଆଉ ମୁଁ ତ ଅନିଲ, ଆପଣ ଜାଣିପାରୁଥିବେ। ତ ଏବେ ମୁଁ ଆପଣଙ୍କୁ ଦେଖାଇବି ଭୋଜି ସାଇଡ଼ଟା କେମିତି ହେଇଛି। ଭୋଜି ସାଇଡ଼ଟା ତ ବଣଭୋଜି କରନ୍ତି ସାନଘାଗରାର, ଆପଣଙ୍କୁ ଦେଖାଇବି। ଆଦିବାସୀ ସଂଗ୍ରହାଳୟ ଦେଖନ୍ତୁ କେମିତି ହେଇଛି। ଆଦିବାସୀ ସଂଗ୍ରହାଳୟରେ ତାର ଆର୍ଟ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ସତ ସତିକା ମଣିଷ ଭଳିଆ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଦିବାସୀ ସଂଗ୍ରହାଳୟରେ ଆଦିବାସୀଙ୍କର ଯେଉଁ ଜିନିଷପତ୍ର ଥାଏ ଭିତରେ, ତ ବନ୍ଦ ଅଛି, ଦେଖିପାରୁଥିବେ ଆପଣ, କବାଟ ବନ୍ଦ ଅଛି। ଚାଲନ୍ତୁ, ଆମେ ଏବେ ଯିବା ପାର୍କକୁ। ପାର୍କ ହେଇକି ୱାଟରଫଲ୍ ଯିବା, ଦେଖିବା। ଦେଖନ୍ତୁ, ବଣଭୋଜି ସାଇଡ଼ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଡ଼ ଏରିଆ ଏଇଟା। ଦେଖନ୍ତୁ, ବଣଭୋଜି କରିପାରିବେ ବର୍ଷା ଟାଇମ୍ରେ। କେତେ ବଡ଼ ଜାଗାଟି ଦେଖିପାରୁଥିବେ। ଆଉ ସେପଟଟା ପୁରା କେତେ ବଡ଼ ଦେଖନ୍ତୁ, ବଣଭୋଜି ସାଇଡ଼ଟା କେତେ ବଡ଼। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏତେ ବଡ଼ ବଡ଼ ବଣଭୋଜି ଜାଗା ଗୁଡ଼ା କେବେ ବି ଅପରିଷ୍କାର କରିବେନି। ଡଷ୍ଟବିନ୍ ପାଖରେ ପାଖରେ ଅଛି, ଆପଣ ଡଷ୍ଟବିନ୍ରେ ପକାନ୍ତୁ। ଏଇଠି ଗୋଟିଏ ଦେଖନ୍ତୁ ଡ୍ରିଙ୍କିଂ ୱାଟର୍। ଆପଣ ବଣଭୋଜି କରିବେ ଯଦି ଏଇଠୁ ଆପଣ ପାଣି ନେଇପାରିବେ। ଦେଖନ୍ତୁ ଏମିତି ହେଇଛି। ଆପଣ ଦେଖିପାରୁଥିବେ, ବସ୍ରେ ବି ଲୋକ ଆସୁଛନ୍ତି, କେତେ ଭିଡ଼ ହେଇଯିବେ ଏଇନା ଆସ୍ତେ ଆସ୍ତେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଫୋର୍ ହ୍ୱିଲର୍ ଷ୍ଟାଣ୍ଡଟି କେତେ ବଡ଼, କେତେ ବଡ଼ ଏରିଆ। ଏଠି ବଡ଼ ବଡ଼ ବସ୍ ବି ରହିଥାଏ। ଆଉ ଟୁ ହ୍ୱିଲର୍ ଷ୍ଟାଣ୍ଡଟି ଗେଟ୍ ବାହାରେ ଅଛି। ସାନଘାଗରା ଭିତରେ ଆପଣମାନେ ବହୁତ କିଛି ଖାଇପାରିବେ। ଫାଷ୍ଟଫୁଡ଼୍ ଅଛି, ମିଲ୍ ଅଛି, ଜଳଖିଆ ଅଛି, ଆପଣ ସବୁ କିଛି ଖାଇପାରିବେ। ଏଇଠି ଗୋଟିଏ ଘର ଅଛି, ଆପଣଙ୍କୁ ଦେଖେଇ ବୋଟିଂ କାଟିବା ପାଇଁ। ଏଇଟା ଦେଖନ୍ତୁ, ବୋଟିଂ ଟିକେଟ୍ ଆପଣ କାଟିପାରିବେ।
ବୋଟିଂ ପାଖକୁ ଦେଖନ୍ତୁ, ଲୋକମାନେ ବୋଟିଂ କରୁଛନ୍ତି। ତ ଚାଲନ୍ତୁ ଟିକେ ଭିତରକୁ ଯିବା।
ଚିଲିକା ଲେକ୍ ପରିକା ଏଇଟା ଗୋଟିଏ ଲେକ୍ ପରିକା ଦେଖାଯାଉଛି, ଛୋଟ ଲେକ୍ ପରିକା। ଦେଖନ୍ତୁ କେତେ ବୋଟ୍ ଲାଗିଛି ଏଠି ଦେଖୁଛନ୍ତି। ବୋଟିଂର ମୂଲ୍ୟ ପର୍ ପର୍ସନକୁ 20 ଟଙ୍କା ନେଉଛନ୍ତି। ଆପଣ ଆସିକି ଆରାମରେ ବୋଟିଂ କରିପାରିବେ। ବୋଟିଂ 4 ଜଣିଆ ବି ଅଛି, 2 ଜଣିଆ ବି ଅଛି। ଆପଣ 4 ଜଣଙ୍କୁ 80 ଟଙ୍କା ନେବେ। ଲୋକମାନେ ଯେଉଁ ପ୍ଲାଷ୍ଟିକ୍ ଉପରେ ମାଡ଼ିକି ଅଛନ୍ତି, ସେଟାକୁ କ'ଣ କୁହନ୍ତି? ଫ୍ଲୋଟିଂ ଜେଟି, ଇଂଲିଶରେ ଫ୍ଲୋଟିଂ ଜେଟି କୁହନ୍ତି। ଦେଖନ୍ତୁ କେତେ ବଡ଼ ଏରିଆରେ ପକା ହେଇଛି, ପୁରା ଅଧା। ତ ଚାଲନ୍ତୁ ଏବେ ଯିବା, ଆମେ ଛୋଟ ପାର୍କ ଦେଖିବା ଫାଷ୍ଟ, ତାପରେ ବଡ଼ ପାର୍କ ଦେଖିବା। ସାନଘାଗରା ଭିତରେ ଆପଣ ଏମିତି ଗୋଟେ ଛୋଟ ପାର୍କ ଦେଖନ୍ତୁ। ଏଟା ତଳେ ଆଉ ଗୋଟିଏ ବଡ଼, ଉପରେ ବଡ଼ ପାର୍କ ଗୋଟେ ଅଛି। ଏଇଟା ଗୋଟେ ଛୋଟ ପାର୍କ ଦେଖନ୍ତୁ। ଏଇ ଯେଉଁ ମହାଦେବ ବସିଛନ୍ତି ଆପଣ ଦେଖିପାରୁଥିବେ, ୟାକୁ କ୍ରେନ୍ରେ ଆଣିକି ଏଠି ରଖିଥିଲେ। ବହୁତ ଭାରୀ ଇଏ, ଯେତେ ପାଣି ବର୍ଷା ଯାହା ହେଲେ ବି ତାରେ ସେମିତି କିଛି କଲର୍ ଫେଡ଼୍ ହେଉନି, କିଛି ହେଉନି। ଆପଣ ବହୁତ ଜାଗାରେ ଦେଖିଥିବେ ଏମିତି ଗୋଟିଏ ଛୋଟ ବ୍ରିଜ୍ ପରିକା ବନା ହେଇଥାଏ, ବହୁତ ସରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ ସେପଟେ ବୋଟିଂ ଚାଲିଛି, ଦେଖନ୍ତୁ ବୋଟିଂ କରୁଛନ୍ତି। ଆଉ ସେ ସାଇଡ଼ଟା ତ ବୋଟିଂ ସାଇଡ଼ଟା ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଯିବା, ଚାଲନ୍ତୁ ୱାଟରଫଲ୍ ଦେଖିବା, ଆଉ ଗୋଟେ ବଡ଼ ପାର୍କ ଦେଖିବା। ଆଉ ଚିଲଡ୍ରେନ୍ ପାର୍କ ବି ଏଠି ଅଛି। ଏବେ ତ ନୂଆବର୍ଷ ପାଇଁ ଲୋକମାନେ ଆସୁଛନ୍ତି, ତ ଦେଖେଇଦେବି ସେପଟେ କେମିତି ଭିଡ଼ ଅଛନ୍ତି। ଚାଲନ୍ତୁ, ବହୁତ ସୁନ୍ଦର। ଏବେ ପଳେଇ ଆସନ୍ତୁ, ଏହି ସମୟରେ ବେଶୀ ଖରା ହେଇଗଲେ ଆପଣଙ୍କୁ ଭଲ ଲାଗିବନି। ଏବେ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଆସିପାରିବେ। ନୂଆବର୍ଷ ସାନଘାଗରା ଆସିବା ଟାଇମ୍ ହେଲା ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଆପଣ ବହୁତ ସୁନ୍ଦର ବୁଲିପାରିବେ। ତାପରେ ବହୁତ ଗରମ ହେଇଯାଏ, ଆସିପାରିବେନି।
ଛୋଟ ପାର୍କ ଆଉ ବୋଟିଂ ପ୍ଲେସ୍ ମଝିରେ ଗୋଟିଏ ରାସ୍ତା ଅଛି, ଆପଣଙ୍କୁ ପୁରା ସିଧା ଯାଇପାରିବେ ୱାଟରଫଲ୍ ପାଖକୁ।
ଏଇଠି ଦେଖନ୍ତୁ, ଗୋଟିଏ ବାଘର ଷ୍ଟାଚୁ ଅଛି, ଆପଣଙ୍କୁ ଦେଖେଇବି। ମାଙ୍କଡ଼ ଗୁଡ଼ା କେତେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବହୁତ ମାଙ୍କଡ଼ ଦେଖନ୍ତୁ। ଆପଣଙ୍କୁ ଏବେ ବୋଟିଂର ବ୍ୟାକ୍ ସାଇଡ଼୍ଟା ଏବେ ଦେଖେଇ ଦେଉଛି। ତ ଦେଖନ୍ତୁ, ବୋଟିଂଟା ସେଇପଟେ ରହିଲା ଆଉ ମହାଦେବଙ୍କର ତାଙ୍କ ପଛପଟଟା ଏପଟେ। ଆଉ ସେଇ ପାଖରୁ ଗୋଟିଏ ସିଡ଼ି ତଳକୁ ଗଲାବେଳେ ଗୋଟେ ଦେଖିବି, ବହୁତ ସୁନ୍ଦର ଜାଗା ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଏଇଟା କେହି ଦେଖାନ୍ତି ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ରେଷ୍ଟ ପ୍ଲେସ୍ ଗୋଟେ ମିଳିଲା, କେତେ ସୁନ୍ଦର ହେଇଛି ରେଷ୍ଟ ପ୍ଲେସ୍। ଏମିତି ଜାଗା ଜାଗାରେ ବହୁତ ସୁନ୍ଦର ସୁନ୍ଦର ଅଛି, ଆପଣ ରେଷ୍ଟ ନେଇପାରିବେ, ଆରାମରେ ବସିପାରିବେ। ମୋ ମିସେସ୍ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଖନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ଦେଖିପାରୁଥିବେ ପୋଖରୀଟା କହିଲି, ଦେଖନ୍ତୁ, ଯେଉଁ ପୋଖରୀରେ ମହାଦେବ ଅଛନ୍ତି, ତା ପଛପଟଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ କେମିତି ହଳଦିଆ ହଳଦିଆ ଫୁଲ। ଆଉ ଏପଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଧଳା ଫୁଲ ଏ ସାଇଡ୍। ତ ଏବେ ଆମେ ଯିବା ସେ ଭିତରକୁ, ଯେଉଁଠୁ ଏଣ୍ଡ ହେଇଛି ୱାଟରଫଲ୍, ଯେଉଁଠି ଏଣ୍ଡ ହେଇଛି ଆପଣ ସେଇଠିକି ଯିବା। ଏ ସିଡ଼ି ହେଇକି ଯିବା ଆମେ, ସେ ୱାଟରଫଲ୍ ଯେଉଁଠି ଶେଷ ହେଇଛି ସେଇଠିକି ଯିବା। ୱାଟରଫଲ୍ ପାଖକୁ ଯିବା, କିନ୍ତୁ ଯେଉଁଠି ଶେଷ ହେଇଛି ସେ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଏଠି ଗୋଟିଏ ଗୋଟିଏ ରେଷ୍ଟ ପ୍ଲେସ୍ ବି ଅଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଦେଖନ୍ତୁ ଏଇ ସାଇଡ଼୍ଟା କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଜଙ୍ଗଲ ଭିତରେ ଆପଣ ବୁଲିପାରିବେ ଆରାମରେ। ଏଠି ଦେଖନ୍ତୁ, ଆପଣ ବସିବା ପାଇଁ ବି ଜାଗା ଅଛି। ଦେଖନ୍ତୁ ଗେଟ୍ଟି କେମିତି ହେଇଛି, ଦେଖିପାରୁଥିବେ। ଗୋଟିଏ ସାପର ଷ୍ଟାଚୁ ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏବେ ଆସିଛି ଯେଉଁ ପଛପଟେ ବୋଟିଂ କରୁଛନ୍ତି ଯେଉଁ ସାଇଡ଼୍ଟା, ସେ ପଛପଟେ ସେ ଜାଗା ପାଖକୁ ଆସିଛି। ତ ଦେଖନ୍ତୁ, ଗୋଟିଏ ଗେଟ୍ ପଡ଼ିଲା। ଦେଖନ୍ତୁ, ଏମିତି ଗେଟ୍ ଦୁଇ ତିନିଟା ଅଛି। ଗୋଟିଏ ଦେଖନ୍ତୁ, ସାପଟା ଜିଅନ୍ତା ସାପ ପରିକା ଲାଗୁଛି, ଆପଣ ଦେଖିପାରୁଥିବେ।
ଏଇ ଜାଗାଟିକୁ ବି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଟା ୱାଟରଫଲ୍ଟି ଯେଉଁଠି ଲାଷ୍ଟ ହେଇଛି, ଦେଖନ୍ତୁ। ଏଇ ଜାଗାଟି ବହୁତ ଲୋକ ଦେଖେଇ ନଥାନ୍ତି ଏଇଟା, ଆଉ ଲୋକ ବି ବେଶୀ ଆସନ୍ତି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆପଣମାନେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ସାନଘାଗରା ଯେଉଁଠି ଲାଷ୍ଟ ହେଇଛି। ଏଇଟା ଛୋଟ ୱାଟରଫଲ୍, ଉପରେ ବଡ଼ ୱାଟରଫଲ୍। ଆପଣଙ୍କୁ ଏଇଟା ଫାଷ୍ଟ ଦେଖାଇ ଦେଉଛି। ତ ଏଇଠି ବେଶୀ କେହି ଆସିନଥାନ୍ତି, ସେଥିପାଇଁ ଏଠି କେହି ଲୋକ ନାହାନ୍ତି। ସବୁଠୁ ବେଶୀ ସେ ଉପରକୁ ଯାଆନ୍ତି। ତ ଦେଖନ୍ତୁ, ଏ ତଳଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏରିଆ ଟିକେ ଦେଖିପାରୁଥିବେ। ଦେଖନ୍ତୁ, ମୋ ମିସେସ୍ ଦୁଃଖରେ ବସିଛନ୍ତି।
ସାଙ୍ଗମାନେ, ଭିଡ଼ିଓର ଲେନ୍ଥ ଟିକେ ଲମ୍ବା ହେଇଯାଇଛି, କାହିଁକିନା ସାନଘାଗରା ଏରିଆଟି ବହୁତ ବଡ଼ ଆଉ ଦେଖିବା ପାଇଁ ବହୁତ ଜାଗା ଅଛି। ସେଥିପାଇଁ ଭିଡ଼ିଓର ଲେନ୍ଥ ଟିକେ ଲମ୍ବା ହେଇଯାଇଛି। ଏବେ ଉପରକୁ ଉଠିଲେ ସେ ବଡ଼ ପାର୍କଟି ଆମେ ଦେଖିବା। ଏଇଠୁ ଦୁଇଟା ରାସ୍ତା ହେଇଛି, ଦେଖନ୍ତୁ। ଡାହାଣକୁ ଗଲେ ୱାଟରଫଲ୍, ବାଁକୁ ଗଲେ ବଡ଼ ପାର୍କ ଆପଣଙ୍କୁ ଦେଖେଇବି।
ସାନଘାଗରାରେ ଆପଣଙ୍କୁ ଗୋଟିଏ ଡାଇନୋସର ଷ୍ଟାଚୁ ଦେଖିବାକୁ ମିଳିବ। ଦେଖନ୍ତୁ କେମିତି ହେଇଛି, ଯେମିତି ନନ୍ଦନକାନନରେ ଦେଖିବାକୁ ମୁଖ୍ୟ ଗେଟ୍ରେ ଆପଣଙ୍କୁ ଦେଖିବାକୁ ମିଳେ, ସେମିତି ଏଠି ଦେଖନ୍ତୁ କେମିତି ହେଇଛି।
ସରି, ମୁଁ ଭୁଲ କହିଲି। ନନ୍ଦନକାନନର ମୁଖ୍ୟ ଗେଟ୍ରେ ନୁହେଁ, ଯେଉଁ ସରୀସୃପ ଉଦ୍ୟାନର ତାର ମୁଖ୍ୟ ଗେଟ୍ରେ ଆପଣଙ୍କୁ ଏମିତି ଡାଇନୋସରର ଷ୍ଟାଚୁ ଦେଖିବାକୁ ମିଳିବ।
ଆମେ ଏବେ ପହଞ୍ଚିଗଲେ ସେଇ ବଡ଼ ପାର୍କ ପାଖକୁ। ଦେଖନ୍ତୁ, ପଛପଟେ ହାତୀର ଷ୍ଟାଚୁ ଅଛି। ଗୋଟେ ଛୋଟ ହାତୀ, ତା ମୁଣ୍ଡ ଗଳି ଯାଇଛି, ଭାଙ୍ଗି ଯାଇଛି। ତ ଦେଖନ୍ତୁ କେମିତି ହେଇଛି। ତ ବଡ଼ ପାର୍କଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବଡ଼ ଦେଖନ୍ତୁ କେମିତି ହେଇଛି, ପୁରା ଚାରିପଟେ ଆପଣ ଦେଖିପାରୁଥିବେ। ଏପଟେ ହେଲା ଚିଲଡ୍ରେନ୍ ପାର୍କ। ଆପଣ ଦେଖନ୍ତୁ, ଏ ସାଇଡ଼୍ଟା ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ଛୁଆ ଆଣିକି ଆପଣ ଖେଳାଇ ପାରିବେ, ବହୁତ ସୁନ୍ଦର ହେଇଛି।
ଏଇପଟେ ରହିଲା ଟଏଲେଟ୍, ଆପଣ ରେଷ୍ଟରୁମ୍ ଯାଇପାରିବେ। ତ ରାସ୍ତାଟି ପାଖରେ ଅଛି, ତ ଗାଡ଼ିର ଶବ୍ଦ ହେଉଛି। ତ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇବି ଚିଲଡ୍ରେନ୍ ପାର୍କର କେତେ ଭିଡ଼ ହେଇଗଲାଣି, ଦେଖନ୍ତୁ।
ୱାଟରଫଲ୍ର ଉପରକୁ ଯିବା ପାଇଁ ଗୋଟିଏ ଛୋଟ ବ୍ରିଜ୍ ଦେଖନ୍ତୁ ହେଇଛି। ତ ଆଗରୁ ହେଇନଥିଲା ଏଇଟା, ଏବେ ନୂଆ ହେଇଛି, କିନ୍ତୁ ବନ୍ଦ କରାହେଇଛି। ଦେଖିବା ସେପଟେ କେମିତି ଯାଉଛି ଦେଖିବା। ତ ସେପଟେ ବାଟ ବନ୍ଦ ଥିଲା, ଆମେ ଯେଉଁ ବାଡ଼ ଗୁଡ଼ା ଥିଲା ସେ କାଢ଼ିକି ଆସିଛୁ। କିନ୍ତୁ ସୁନ୍ଦର ଦେଖାଯାଉଛି ବ୍ରିଜଟି, ଛୋଟ ବ୍ରିଜ୍ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଗକୁ ଆଗକୁ ସାନଘାଗରା ବହୁତ ଡେଭଲପ୍ ହେଲାଣି। ଆସନ୍ତୁ, ଏବେ ବହୁତ ସୁନ୍ଦର ସୁନ୍ଦର ଏଇ ଏରିଆଟା ଦେଖନ୍ତୁ, ଏଇଟା ପୁରା ପରିଷ୍କାର କରିକି ବହୁତ ଏରିଆ ବହୁତ ସୁନ୍ଦର କରାଯିବ। ଦେଖନ୍ତୁ ଏଇ ସାଇଡ଼ଟା ୱାଟରଫଲ୍ ସାଇଡ଼ଟା, ଏଇ ସାଇଡ଼ଟା ଏଇଟା ୱାଟରଫଲ୍ ଉପର ସାଇଡ଼ଟା ଦେଖାଉଛି। ଚାଲନ୍ତୁ ଉପରକୁ ଫାଷ୍ଟ ଯିବା, ତାପରେ ତଳକୁ ଯିବା।
ଏଠାରେ ଗାଧୋଇବା ମନା, ଆପଣ ଏଠି ଗାଧୋଇ ପାରିବେ ନାହିଁ। ଆମେ ଟିକେ ଏବେ ଯିବା ୱାଟରଫଲ୍ ଉପର ଭାଗକୁ, ଉପରଟା ଆପଣଙ୍କୁ ଦେଖିଦେବା କେମିତି ହେଇଛି। ତ ଚାଲନ୍ତୁ। ମୁଁ ଯେଉଁ ପାଖକୁ ଆସିଛି, ସିକ୍ୟୁରିଟି ମନା କରୁଛନ୍ତି ଉପରକୁ ଯିବା ପାଇଁ। ତ ଆପଣ ବି ଆସିଲେ ଏତେ ଉପରକୁ ଯାଆନ୍ତୁ ନାହିଁ।
ଏ ସାଇଡ଼ଟା ଦେଖନ୍ତୁ, ଏ ସାଇଡ଼ଟା ଆପଣ ଦେଖିପାରୁଥିବେ, ଏଇଟା ୱାଟରଫଲ୍ର ଉପର ସାଇଡ଼ଟା। ଆପଣ ତ ପାର୍କ ସାଇଡ଼ଟା ଦେଖିଦେଲେ, ଏବେ ଆମେ ଯିବା ୱାଟରଫଲ୍ ପାଖକୁ, ଦେଖିବା କେତେ ପାଣି ପଡ଼ୁଛି ଦେଖିବା। ତ ଥଣ୍ଡା ଦିନ ଲାଷ୍ଟ ହେଇ ଆସିଲାଣି, କେତେ ପାଣି ପଡ଼ୁଛି। ଖରା ଦିନ ଏତେ ପଡ଼େନି, ଏବେ କେତେ ପଡ଼ୁଛି ଦେଖିବା କେତେ ପାଣି। ତ ଚାଲନ୍ତୁ, ଏଇ ସାଇଡ଼ଟା ଆପଣ ଯିବେ ୱାଟରଫଲ୍ ପାଖକୁ। ଦେଖନ୍ତୁ ଭାଲୁର ଷ୍ଟାଚୁ ଦୁଇଟି ଅଛନ୍ତି, ଆଉ ସତ ସତିକା ଭାଲୁ ଭଳିଆ ଦେଖାଯାଉଛି ଦେଖନ୍ତୁ।
ଜଣାପଡ଼ୁଛି ବହୁତ ପାଣି ପଡ଼ୁଛି। ୱାଓ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ବି ବହୁତ ପାଣି ପଡ଼ୁଛି, ଦେଖନ୍ତୁ କେତେ ପାଣି ପଡ଼ୁଛି। ଆପଣମାନେ ଏଇ ଟାଇମ୍ରେ ଆସିପାରିବେ, ବହୁତ ସୁନ୍ଦର ପାଣି ପଡ଼ୁଛି। ଖରାଦିନ ହେଲେ ପାଣି ଟିକେ କମ୍ କମ୍ ପଡ଼େ। ଏବେ ତ ଥଣ୍ଡା ଲାଷ୍ଟ ହେଇ ଆସିଲାଣି, କିନ୍ତୁ ବହୁତ ସୁନ୍ଦର ପାଣି ପଡ଼ୁଛି। ଏଇ ଟାଇମ୍ରେ ଆସିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ତ ଜାଣିଥିବେ, ଏଇ ସାନଘାଗରାରେ ବହୁତ ଫିଲ୍ମ ସୁଟିଂ ହେଇଛି। ମୁଁ ଗୋଟିଏ ଫିଲ୍ମର ନାଁ କହିଦେଉଛି, ପୁରୁଣା ଫିଲ୍ମ ରକ୍ତ ସିନ୍ଦୁର, ଯେଉଁଥିରେ କି ଏଇଠି ଡଙ୍ଗାରେ ଥିବେ ରଚନା ହରପଟ ନାୟକ, ହରପଟ ନାୟକ ରଚନାକୁ ଠେଲି ଦିଅନ୍ତି ଡଙ୍ଗାରୁ। ତ ଦେଖନ୍ତୁ ଏଠି କଂକ୍ରିଟରେ କେମିତି ଆପଣ ବସିବା ପାଇଁ ବି ବନା ହେଇଛି। ଏଇଠୁ ସାନଘାଗରାର ଭ୍ୟୁ କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ପଛପଟେ ୱାଟରଫଲ୍ ଦେଖିପାରୁଥିବେ। ତ ମୁଁ ମାଇକ୍ ଆଣିନି ବୋଲି ଏତେ ଶୁଭୁନଥିବ, ୱାଟରଫଲ୍ର ସାଉଣ୍ଡଟି ବେଶୀ ଶୁଭୁଥିବ। ତ ଦେଖନ୍ତୁ, ହେଲେ ବି ମୋ ସାଉଣ୍ଡଟି ବହୁତ ସୁନ୍ଦର ଶୁଭୁଥିବ। ଦେଖନ୍ତୁ ୱାଟରଫଲ୍ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଟ୍ଟି। ଆଉ ମୋ ମିସେସ୍ ଖାଉଛନ୍ତି ଚାଟ୍। ଖାଅ, ଭଲ ଲାଗୁଛି ନା? ସାଙ୍ଗମାନେ, ଆପଣଙ୍କୁ ସାନଘାଗରା ୱାଟରଫଲ୍ ପାର୍କ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ଏବେ ମୁଁ ବହୁତ ସୁନ୍ଦର ସୁନ୍ଦର ଜାଗା ଯିବି, ଦାରିଙ୍ଗବାଡ଼ି ଯିବି, ତାପରେ ଗଞ୍ଜାମର ବହୁତ ସୁନ୍ଦର ସୁନ୍ଦର ଜାଗା ଯିବି, ଆପଣଙ୍କୁ ଦେଖେଇବି ଏହାପରେ। ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ କେଉଁ ଜାଗା ଆପଣଙ୍କୁ ଦେଖିବା ପାଇଁ ମନ ହେଉଛି ସେଗୁଡ଼ା କମେଣ୍ଟ କରିଦିଅନ୍ତୁ, ମୁଁ ସେଇ ସେଇ ଜାଗା ଯିବି, ଆପଣଙ୍କୁ ଦେଖେଇଦେବି। ତ ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.